ତ ଆପଣ କେତେ ଦିନ ହେଲା ଏଥିରେ ଏକା କାମ କଲେଣି?
ଆମର ଏଇ 6 ବର୍ଷ ହେଲା କାମ କରୁଛୁ। ଠିକ୍ ଚାଲିଛି କାମ, ଆମର କିଛି ଅସୁବିଧା ପଡ଼ୁନାହାନ୍ତି।
ଏଇ ଯୋଉ କିଛି ଯେଉଁ ଲେବର ଅଭିଯୋଗ କରୁଛନ୍ତି, ଏହା କାହିଁକି କରୁଛନ୍ତି?
ରେଗୁଲାର କାମ କରୁଛୁ। ଲେବର କରୁଛନ୍ତି, ଷ୍ଟ୍ରାଇକ୍ କରିବେ ବୋଲି କରୁଛନ୍ତି। ଆଉ ଲେବର କହୁଛନ୍ତି ଆମ ସାଙ୍ଗରେ ଆସ, ୟୁନିଟ୍ କର, ୟୁନିଟ୍ କର। ଆମର ୟୁନିଟ୍ରେ ମିଶିବାନି, ଆମର ତ ମାଲିକ ଠିକ୍ ଅଛି, ଆମେ ୟୁନିଟ୍ କାହିଁ ମିଶିତେ ଯିବା? ଆମର ମାଲିକ କାମ ଦେଉଛି, ଆମର ବି ଛୁଆ ପିଲା ଅଛନ୍ତି, ଆମର ଘର ସଂସାର ଅଛି। ଆମେ ୟୁନିଟ୍ କଲେ ଆମ ଘର ବସିବ, ଆମକୁ କାମ କିଏ ଦେବ ଆଣିକି? ଛୁଆ ପିଲା କିଏ ପୋଷିବ? ମୁଁ କହିଲି ମୋର ମାଲିକ ଠିକ୍ ଅଛି, ମୁଁ ମାଲିକ ତୋର କାମ କରିବି।
ଏଟା ଠିକ୍, ଆମର କିଛି ଅସୁବିଧା ନାହିଁ କି କାର୍ଯ୍ୟ ବି କିଛି ଆମର ଚାଲିଛି, ସଫେଇ କାର୍ଯ୍ୟ ଠିକ୍ ଚାଲିଛି ଆଉ।
ଆଉ କିଛି ଲେବର ଅଭିଯୋଗ ଆଣୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଅଭିଯୋଗ ମାନେ କ'ଣ ଅଭିଯୋଗ?
ଅଭିଯୋଗ କରୁଛନ୍ତି ଯେ ସେମାନେ ତାଙ୍କୁ କାମ ଦେଉନାହାନ୍ତି, ହଇରାଣ କରୁଛନ୍ତି ବୋଲି।
ନା, କାମ ତ ସମସ୍ତଙ୍କୁ ଦିଆହେଉଛି। ମାନେ କିଛି ନହେଲେ ବି ତାର ଯେତିକି ସେମାନେ ଦେବା କଥା ଲେବର, ସେତିକି ଲେବର ସେ ତାର ପ୍ରତିଦିନ ଦେଉଛି, କାମ ବି ହେଉଛି ଠିକ୍। ଆଉ ଅଧିକ ଯେତେବେଳେ ମାନେ ଆମର ଲିମିଟ୍ ବାହାରେ ହେଲେ ଆଉ କେଉଁଠି କିସ କରାଯିବ?
ସେ ଦେଇଛନ୍ତି ଲେଖିକି, ମୁଁ ତାକୁ ତଦନ୍ତ କରି ଦେଖିବି, ତାପରେ ଯାହା ନିୟମ ଅନୁସାରେ ମୁଁ ଆକ୍ସନ୍ ନେବି।
ସାର୍, ସଫେଇ କାର୍ଯ୍ୟ ଚାଲୁ ରହିବ ନା ବନ୍ଦ ରହିବ ସାର୍?
ସଫେଇ କାର୍ଯ୍ୟ ତ ଚାଲୁ ରହିଛି, ରହିବ। ତେଣୁ ତାଙ୍କର ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଏନକ୍ୱାରି କରିକି ତାର ଠିକ୍ କରିବି।